ଦେଖିପାରୁଥିବେ, ସକାଳୁ ସକାଳୁ ଶେଉଳ ମାଛ କିଣା ହେଉଛି। ଏପଟରେ ବର୍ଷା ହେଉଛି, ହାତରେ ମାଛ ପଡ଼ା ଅଛି। ଶେଉଳ ମାଛ ଲାଗିଛି ଆଜି ଜାଲରେ, ଆଉ ବୋଉ ସକାଳୁ ସକାଳୁ କାଟୁଛି ତାକୁ। ଏପଟରେ ବଞ୍ଚିଲା ମାଛ। ଏସବୁ ମାଛ ଗୁଡ଼ା ସବୁ ମରିଯାଇଛନ୍ତି ସବୁ ଜାଲରେ ପଡ଼ିକି।
ବଡ଼ ମାଗୁର ଖଣ୍ଡ ଫୁଲ ନା ହାଟ ଭଳିଆ ମାଛ କଥା। ଏଇଟା କିଛି ନୁହେଁ। ଆଉ ପଚାରେ।
ଦେଖିପାରୁଥିବେ, ମାଛ ଖେଳ ଚାଲିଛି ସକାଳୁ ସକାଳୁ।
ଖରାପ।
ଦେଖିପାରୁଥିବେ, ଆମର ସକାଳୁ ସକାଳୁ ମାଛ ଯେଉଁ କଟା ହେଲା, ଏବେ ସକାଳୁ ସକାଳୁ ଏବେ ମାଛ ଧୁଆ ଚାଲିଛି। ମାଛ ଧୁଆଯିବ। ମାଛ କଟା ସରିଗଲା, ଏବେ ଧୁଆଯିବ। ଏପଟେ ବିଲେଇ ଛାଙ୍କିଲାଣି। ଦେଖିଆ, ଏ ମାଛ ପୁରା ଧୁଆ ହେଇକି ଫ୍ରେଶ୍ ହେଇଗଲା, ଦେଖିପାରୁଥିବେ।
2 hours later.
ଏପଟେ ଆମର ଛତା ରିପେୟାରିଂ ଚାଲିଛି। ଦେଖିପାରୁଥିବେ, ବର୍ଷା ପାଗ ସକାଳୁ ସକାଳୁ।
ଆମର ଆଜି ଅମୃତଭଣ୍ଡା ଆଳୁ ଝୋଳ, ସଲରା ଆଳୁ ଭଜା, ଆମ ପୁତ୍ରମଣିର ହବ ମାଛ ଝୋଳ। କ'ଣ କରିବା, ତା ତ ଭାତ ଗୁଣ୍ଡା ଗଳୁନି ଆଇଁଷ ନ ହବା। ଆମର ତ କାର୍ତ୍ତିକ ମାସ, ପିଆଜ ରସୁଣ ପଡ଼ିବନି। ଆଉ କ'ଣ କରିବା, ବାଧ୍ୟତାମୂଳକ କରତେ ପଡ଼ିବ। ଛୁଆଟିଏ ତ ନ ଖାଇବ, ତା ପାଇଁ ତ କରତେ ପଡ଼ିବ।
ପପିଆ କେଟା ଆଣିଲୁ?
ପପିଆ ଗଛରୁ ଆଣି, କୋଉଠୁ ଆଣି? ଆମ ବାଡ଼ି ବାରି ଗଛରେ ପପିଆ ହୋଇଥିଲା, ହୋଇଲା, ବୁଝିପାରିଲ? ତେଣୁକରି ପପିଆ ଆଳୁ ଝୋଳ, ସାଧା ସିଧା, ସଲରା ଆଳୁ ଭଜା।
ଦେଖିପାରୁଥିବେ, ଏବେ ଆମର ମାଛ ଭଜାଯିବ, ସେଥିପାଇଁ ତେଲ ପଇଲା। ଏପଟେ ଦେଖିପାରୁଥିବେ, ଲୁଣ ହଳଦୀ ଗୋଳା ହେଇକି ରଖାହେଇଛି ମାଛ, ଶେଉଳ ମାଛ। ଆଉ କି ମାଛ? ମାଗୁର ମାଛ। ଏବେ ଭଜାଯିବ ମାଛ। ଶେଉଳ ମାଛ। ତୁ ତାକୁ ଉଠେଇ ପାରୁନୁ। ପଇଲା କଡ଼ାରେ। ଏପଟେ ଆଉ ଏତିକି ଅଛି। ମାଛ ଭଜା ରେଡ଼ି ହେଇଗଲା। ଏବେ ଆମର ମାଛ ତରକାରୀ ହେବ, ମାଛ ଝୋଳ। ତା ପାଇଁ ଚାଲିଛି ମସଲା ରେଡ଼ି। ଏପଟ ଅଦା ରସୁଣ ବଟା ହେଇଛି, ଟମାଟୋ, ପିଆଜ ଭଜା ଚାଲିଛି। ଦେଖିପାରୁଥିବେ, ରୋଷେଇ ଚାଲିଛି। ମସଲା ବୋଉ କରୁଛି, ମାଛ ଝୋଳ ହେବ। ତ ସାଙ୍ଗମାନେ, ଏପଟେ ରୋଷେଇବାସ ଚାଲିଛି। ଆଉ ବାପା ପୁଣି ଯାଇଲେ ଜାଲ ପାଖକୁ, ଜାଲରୁ ଫିରି କାଢ଼ିକି ଆଣିଛନ୍ତି ମାଛ। ଦେଖିପାରୁଥିବେ, କେତେ ସାରା ମାଛ ପୁଣି ପଡ଼ିଛି। ଆଉ ତାକୁ ପୁଣି ବନାଯିବ।
ସିଏ ବଞ୍ଚେନି।
ଏବେ ଝୋଳ ପ୍ରସ୍ତୁତ ହେଇଗଲା, ଏବେ ମାଛ ପଇଲା। ଏବେ ଫୁଟିବାକୁ ଛାଡ଼ିଦେବା ତାକୁ।
ଫୁଟିବ।
ଭାଙ୍ଗିଦେ, ଭାଙ୍ଗିଦେ। ମାଛ ଖେଳା ଚାଲିଛି ଏପଟେ। ଫ୍ରି ଜାଲରେ ପଡ଼ିଥିଲା ମାଛ ଦେଖିପାରୁଥିବେ। ଏତିକି ମାଛ ସବୁ ମରିଯାଇଛନ୍ତି, ଫ୍ରେଶ୍ ଅଛନ୍ତି ମାଛ। କଙ୍କଡ଼ା ଭଙ୍ଗା ଚାଲିଛି, କଙ୍କଡ଼ା, ଦେଶୀ କଙ୍କଡ଼ା।
One hour later.
ଏପଟେ ଆମର ଭାତ ବଢ଼ା ଷ୍ଟାର୍ଟ ହେଇଗଲା, ଖିଆ ପିଆ ହବ।
କହୁଛନ୍ତି ଧାଇଁ ଧାପି ଯାଇକି ମାଛ ଆଣୁଛୁ, ଲାଭଟା କି?
କିଏ ଧାଇଁ ଦେବ?
ମାଛ ଆଣୁଛୁ, ଭାତ ତ ଖାଉଛୁ ଏତିକି, ଲାଭଟା କି?
ହୁଁ।
ଏତେ ଦୌଡ଼ି ଧାପି।
ଦେଖିପାରୁଥିବେ, ମାଛ ବଢ଼ା ଚାଲିଲା।
ଏକା ତୁ ଖାଇବୁ। ଆଜି କାର୍ତ୍ତିକ ମାସ, କେହି ଖାଇବେନି ମାଛ ଆମର।
ଏକା ମୁଁ ଖାଉଛି, କାର୍ତ୍ତିକ ମାସ କେହି ଖାଉନାହାନ୍ତି। ଏପଟେ ଭାତ।
ଦେଖ।
ଏବେ ଖାଇବା। ଆଜି ଆଳୁ ପକେଇନି କି? ଆଳୁ ପକେଇନି ନା? ହଁ।
ରସୁଣ ତରକାରୀ ପଡ଼ିଲାଣି। ରସୁଣଟା କେମିତି ବାଟିବା? ମାନେ କହୁଥିଲେ ଆଳୁ ପଡ଼ିବ, ଆଳୁ ପଡ଼ିବ।
ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଗଲା। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।